ପ୍ରିୟ ମୋର ବିଶ୍ୱରେ ଥିବା ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଖୁସିରେ ଥିବେ ବୋଲି ମୋର ସମସ୍ତଙ୍କୁ ପ୍ରଭୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ମୁଁ ଅଳ୍ପ କିଛି ଦୃଶ୍ୟଟା ମୁଁ ନେଇକି ଆସିଛି, ଦେଖିବା। ହେଲେ ପିଏମ୍ ମୋଦି ଜିଜସ୍ କ୍ରାଇଷ୍ଟ ବିଷୟରେ ଅଳ୍ପ କିଛି କହିଛନ୍ତି, ଦେଖିବା କ'ଣ କହିଛନ୍ତି, ତାପରେ ଆଲୋଚନା କରିବା।
Welcome to everybody.
I was happy that I came. Everybody feeling one family, and I was particularly happy with the Prime Minister's message, attitude, warmth, friendliness. He spoke about the contribution of the Christian community.
Friends, Christmas वो दिन है जब हम जीसस क्राइस्ट के जन्म को सेलिब्रेट करते हैं। ये उनकी लाइफ मैसेज और वैल्यूज को भी याद करने का अवसर है। पवित्र बाइबल में कहा गया है कि ईश्वर ने हमें जो भी उपहार दिया है, जो भी सामर्थ्य दिया है, उसका उपयोग हम दूसरों की सेवा के लिए करें। एजुकेशन और हेल्थ केयर जैसे महत्वपूर्ण क्षेत्र में आज भी पूरे भारत में ईसाई समुदाय के संस्थान बहुत बड़ा योगदान दे रहे हैं। साथियों, एक बार फिर हम कामना करते हैं कि ये फेस्टिव सीजन हमें एक राष्ट्र के रूप में और मजबूत करें, सभी देशवासियों को और करीब लाएं। मेरी तरफ से बहुत बहुत शुभकामनाएं हैं और आप सब समय निकाल करके आए और आप मुंबई से स्पेशली उस आयु में भी दौड़ करके आए। वैसे मुझे आप में से कईयों के निरंतर आशीर्वाद मिलते रहते हैं, मुलाकात, मार्गदर्शन मिलता रहता है, लेकिन आज सबको एक साथ मिलने का मौका मिला।
ଏଠି କହିଛନ୍ତି ପିଏମ୍ ମୋଦି ଯେ ମୁଁ ଆଗଠୁ ଯୀଶୁଖ୍ରୀଷ୍ଟଙ୍କୁ ସେଲିବ୍ରେସନ୍ କରିକି ମୁଁ ଆସୁଛି। ଆଉ କହିଛନ୍ତି ଯେ ଯୀଶୁଖ୍ରୀଷ୍ଟ ଏମିତି କହିଛନ୍ତି ଯେ ମୁଁ ଜଗତକୁ ରୋଗୀମାନଙ୍କୁ ସୁସ୍ଥ କରିବା ପାଇଁ ଆସିଛି ଆଉ ଅଧିକ ଅଜ୍ଞାନମାନଙ୍କର ଜ୍ଞାନ ଦେବା ପାଇଁ ଆସିଛି। ସେହିପରି ଯଦି ଆମେ ପରସ୍ପରରେ ଯଦି ପ୍ରେମରେ ଥିବା ଏ ଜଗତରେ, ତାହେଲେ ଆମର ଜୀବନ ପ୍ରତି, ମାନେ ଆମର ଜୀବନ ପ୍ରତି ଭଲ ରହିବ ବୋଲିକି କହିଛନ୍ତି। ଏ ଯୋଉ ଶିକ୍ଷାଟା ଦେବାଦେବୀ ପୂଜା, ମୂର୍ତ୍ତି ପୂଜା କରିଥିବା ପିଏମ୍ ମୋଦି କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟଟି ଅଳ୍ପ କିଛି କହିଛନ୍ତି। ଏମିତି କିଛି ମୂର୍ତ୍ତି ପୂଜା କରିଥିବା ଲୋକମାନଙ୍କୁ ମଧ୍ୟ ଯୀଶୁ ବିଷୟ ଜାଣିଛନ୍ତି। ଆମେ ଯେତେ ଯୋଉ ଆମେ ଖ୍ରୀଷ୍ଟିଆନୀ ବୋଲିକି ଯୋଉ ନିଜକୁ ଫଲୋ କରୁଛୁ, ନାଇଁ କି? ଅନ୍ୟକୁ ତ ଖ୍ରୀଷ୍ଟିଆନୀ ବୋଲି ନିଜକୁ ଆମେ ଫଲୋ କରୁନୁ, ନିଜକୁ ଆମେ ଖ୍ରୀଷ୍ଟିଆନୀ ବୋଲିକି କହିଥାଉ, କିନ୍ତୁ ଖ୍ରୀଷ୍ଟିଆନୀ ଜୀବନ ଆମର ପ୍ରତି ନଥିବ। ମାତ୍ର ଖାଲି ସେମିତି ଆମେ ନିଜକୁ ଫଲୋ କରିକି ଗର୍ବ କରୁଛୁ, ସ୍ୱାର୍ଥପର କରୁଛୁ। ଯଦି ଆମ ପ୍ରତି ଯଦି ସ୍ନେହଶୀଳ ଥିବ, ଅନ୍ୟ ପ୍ରତି ଯଦି ତୁ ଦୟା ଆସିଲା, ସେଇଠି ତମର ଯଦି ପ୍ରେମ ଥିବ, ଦୟା ଆସିବ। ଏଇଠି ଏତିକି ଜିନିଷ ନଥିବ ତମ ପାଖରେ, ପାର୍ଟି ଫିଲିଂ, ଧର୍ମଯୁଦ୍ଧ, ଜାତିଭେଦ, ହିଂସା, କପଟ, ଏଇ କିଛି ଫିଲିଂ ଆପଣଙ୍କ ପାଖରେ ନଥିବ। ସମସ୍ତଙ୍କୁ ଭାଇ, ମା, ବାପା, ଭାଇ, ଭଉଣୀ ହିସାବରେ ଥିବ। ଏଇ ଯଦି ଧର୍ମ ଭେଦ, ଧର୍ମ, ଜାତି, ପାର୍ଟି ଫିଲିଂ ଓ ଯଦି ଥିବ, ଯୋଉ ଧର୍ମ ଲୋକ ହଉନା କି, ଖ୍ରୀଷ୍ଟିଆନ ଲୋକ ହଉନା କି, ହିନ୍ଦୁ ଭାଇମାନଙ୍କୁ ହଉନି, ସନାତନୀ ଲୋକ ହଉନା କି, ଆମେ ଉଚ୍ଚ ଜାତି, ତମେ ନୀଚ ଜାତି, ଏଇ ଯଦି ବାରଣ ଆସିଲା, ସିଏ ଶୈତାନ, ଅରିଜିନାଲ ଶୈତାନ। ମାନେ ପ୍ରଭୁଙ୍କୁ ପାତ୍ର ମାନେ ଏମିତିକାର ଫିଲିଂ ଆସିବ ନାହିଁ। ତେଣୁକରି ପିଏମ୍ ମୋଦି ଏଇ ଯୋଉ ବାକ୍ୟ କହି ଶିକ୍ଷା ଦେଇଛନ୍ତି। ଓକେ, ନେକ୍ସଟ ଭିଡ଼ିଓ ଦେଖାଇବା। ଆଉ ଯଦି ଭଲ ଲାଗିଲା, ରାଇକଲ ଆରିଆଲରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କରନ୍ତୁ, କମେଣ୍ଟରେ କିଛିଟା କୁହନ୍ତୁ। ରହିଲି, ସମସ୍ତଙ୍କୁ ଖୁସିରେ ରୁହ, ବାଏ।